ପ୍ରୋଗ୍ରାମ ଦେଖିବାକୁ ଆସିଥିଲ?
ଶୈଳେନ୍ଦ୍ର ପାଖକୁ ନେଇ ଟିକେ।
ମୋ ସ୍ତ୍ରୀକୁ କହିଥିଲି, ସ୍ତ୍ରୀଙ୍କୁ କହିଥିଲି ଯେ ଏଇଠି ଅପେକ୍ଷା କରିବା ପାଇଁ।
Okay.
ଆପଣ ଦେଖିଛନ୍ତି କି ହଳଦିଆ ଶାଢ଼ୀ ପିନ୍ଧିକି ଯାଇଥିଲେ?
ଆରେ, ହଳଦିଆ ଶାଢ଼ୀ ପିନ୍ଧିକି ତ ଏଠି କେତେ ଜଣ ଆସିଛନ୍ତି, ମୁଁ କେମିତି ଜାଣିବି ତାଙ୍କ ଭିତରେ ଆପଣଙ୍କ ସ୍ତ୍ରୀ କିଏ? ଆପଣ କହିବେ ନା ଆଉ, ସେ କାଳି ନା ଗୋରୀ, ଗେଡି ନା ଡେଙ୍ଗୀ, ମୋଟି ନା ପତଳି, କିଛି ନ କହିଲେ ମୁଁ କେମିତି ଜାଣିବି କହିଲେ? ଖାଲି ହଳଦିଆ ଶାଢ଼ୀ ପିନ୍ଧିକି ମୋ ସ୍ତ୍ରୀ ଆସିଥିଲେ କୁହନ୍ତୁ।
ସେ ଟିକେ ଆପଣଙ୍କ ପରି ଦେଖିବା ପାଇଁ।
ମୋ ପରି? ମୁଁ ନୁହେଁ ତ?
ଆରେ, ତମର ଏ କି ବେଶ?
I was unknown.
ଏ କି ବେଶ ତମର? ପୁରା ଶାଢ଼ୀ ଛାଡ଼ିକିରି ସୁଟ୍ ପିନ୍ଧୁଛ, ବାଳ ଛୋଟ ଛୋଟ କରିଦେଇଛ, ଲମ୍ବା ବେଣୀ ଛାଡ଼ି ଦେଇ।
ଆରେ ବାह!
କ'ଣ କୁହ, କହିବାକୁ ଚାହୁଁଛ? କ'ଣ ବୟସ ଆସୁଛି ନା ଖସୁଛି?
ଏ ରଖ ମ। ଆଗ କୁହ, ମୁଁ ଶାଢ଼ୀ ଛାଡ଼ିକି ପିନ୍ଧେ କି ଡ୍ରେସ୍ ପିନ୍ଧେ, ସୁନ୍ଦର ଦିଶୁଛି ନା ନାହିଁ? ବୟସ ଛାଡ଼, ବୟସ ପାରଗଲିଣି। ଆଚ୍ଛା କହିଲ, ତମେ ତ ସଦ୍ଭାବ ଦେଖି ଆସିଥିଲ, ତ ଦେଖୁଛ ଏଇଟା କୋଉ ମାସ ନାଁଟା କହିଲ?
ଅଗଷ୍ଟ ମାସ, ଅଗଷ୍ଟ ମାସ ଏଇଟା।
ଅଗଷ୍ଟ ମାସ କିଏ ଜାଣିନି? ସମସ୍ତେ ଜାଣିଛନ୍ତି ଏଇଟା ଅଗଷ୍ଟ ମାସ। ଜାଣିଛନ୍ତି ନା ଅଗଷ୍ଟ ମାସ ବୋଲି? କାଇଁ ଅଗଷ୍ଟ ମାସ ଯେ, ଅଗଷ୍ଟ ମାସର ଏଇଟା କଣ ମାନେ ଗୁରୁତ୍ୱପୂର୍ଣ୍ଣ ମାସ ତୁମ ପାଇଁ, ମୋ ପାଇଁ, ସେଇଟା କହିଲ ମନେ ପକେଇ ଟିକେ।
ମୁଁ ବୋଧେ ଏଇ ମାସରେ ରିଟାୟାର ହେବି, ମାନେ ଅବସର ଗ୍ରହଣ କରିବି ଚାକିରି ଜୀବନରୁ।
ସେତିକି ସେତିକି ଖାଲି ଅବସର ନବ ଆଉ ରିଟାୟାର୍ଡ କରିବ? ଅବସରର ଆଉ ଗୋଟେ ଅର୍ଥ ଅଛି। ଅବସର ମାନେ ତମେ କଣ ବୁଝୁଛ କହିଲ?
ମାନେ ସେପ୍ଟେମ୍ବର 1ରୁ ଆଉ ଅଫିସ ଯିବିନି, ଘରେ ରହିବି।
ଆହା, ମୋ ସ୍ୱାମୀ ଏତିକି ବୁଝିଲେ ଅବସର ମାନେ ସେ ସେପ୍ଟେମ୍ବର 1ରୁ ଆଉ ଅଫିସ ଯିବେନି, ଘରେ ରହିକି ମୋ ମୁଣ୍ଡ ଟିକେ ଖାଇବେ। ଆରେ, ଅବସରର ଆହୁରି ଅନ୍ୟ ଅର୍ଥ ଅଛି ଡିକ୍ସନାରୀରେ, ମାନେ ଅଭିଧାନରେ। ଅବସରର ଆଉ ଗୋଟେ ଅର୍ଥ ହେଲା ସୁଯୋଗ। ଈଶ୍ୱର ଆମକୁ ସୁଯୋଗ ଦେଇଛନ୍ତି ଆଉ ଗୋଟେ, ମାନେ ତମର ସବୁ ସମୟ ମୋର ଆଉ ମୋର ସବୁ ସମୟ ତୁମର। ଆଉ କଣ, ଆମେ ଆଉ କୌଣସି ସମୟର ପ୍ରତିବନ୍ଧ ନାହିଁ। ଯେତେବେଳେ ଆମର ଯୁଆଡେ ମନ ଆମେ ଯିବା, ମଜା କରିବା, ବୁଲିବା। କିଛି ବୁଝିଲ?
ହଁ, ତମେ ତ ଆଗରୁ କହୁଥିଲ ଏମିତି ସାଙ୍ଗମାନଙ୍କ ଘରକୁ ଯିବା, ସାଙ୍ଗମାନଙ୍କୁ ଡାକିବା ଘରକୁ, ଫୋନରେ କଥା ହେବା, ମୌଜ ମଜଲିସ କରିବା, ଏଇଆ ତ?
ସେତିକି ମୁଁ ତ ଆହୁରି ବହୁତ କିଛି 25 ବର୍ଷ ହେଲାଣି କହୁଛି। ଯାହା ହଉ, ଏତିକି ତମ ମୁଣ୍ଡରେ ପଶିଛି ତ। ତା ଛଡା ଆହୁରି ବହୁତ ବି ଅଛି ଅବସର ପରେ। ଯେମିତିକି ଆମର ପ୍ରଥମ ହୁଏ ସକାଳ। ସକାଳେ ଆଗେ ଆମ ଦେହକୁ ସୁସ୍ଥ କରିବା। କେମିତି ନା ଯୋଗ ପ୍ରାଣାୟାମ କରିବା, ଏକ୍ସରସାଇଜ କରିବା। ଆଉ ସନ୍ଧ୍ୟାରେ ଆମ ମନକୁ ସୁସ୍ଥ କରିବା। କେମିତି ନା ହାତ ଧରା ଧରି ହେଇ ପାର୍କକୁ ଯିବା, ସେଇଠି ବସି ବେଞ୍ଚରେ ଆମର ପୁରୁଣା ସ୍ମୃତିକୁ ମନେ ପକେଇବା। ମୁଁ ତମ କାନ୍ଧରେ ମୁଣ୍ଡ ରଖିଦେବି ଆଉ ତମେ ପୁରୁଣା କଥା ସବୁ କହିବ, ଗପିବା। ତା ଛଡା ବି ଅଛି, ତା ଛଡା ଲୁଡୁ ଖେଳିବା, ତାସ ଖେଳିବା, ଚେସ୍ ଖେଳିବା, ବହୁତ ମଜା କରିବା। ଆଉ ଗୋଟେ ବଡ କଥା କଣ କହିଲ? ଆଉ ଗୋଟେ ବଡ କଥା ହେଲା, ମୁଁ କବିତା ଲେଖିବି, ତମକୁ ଶୁଣେଇବି, ତମେ ଲେଖିବ, ମତେ ଶୁଣେଇବ।
ହଁ, ଦେଖାଯାଇଛି ଏ ଅବସର ପରେ ଅବସାଦଗ୍ରସ୍ତ ହେଇକି ପଡ଼ନ୍ତି ଲୋକମାନେ, ନିଜକୁ ବୁଢ଼ା ବୋଲି ଭାବନ୍ତି ଆଉ ଅନୱାଣ୍ଟେଡ଼ ଫିଲ୍ କରନ୍ତି।
ଟିକେ ରୁହ। ଦେଖାଯାଇଛି ନୁହଁ, ସେଇଟା କେତେ ଜଣଙ୍କ କ୍ଷେତ୍ରରେ ଆଗେ ହଉଥିଲା। ଯୋଉମାନେ ରିଟାୟାର୍ଡ ହଉଥିଲେ ବା ଅବସର ନଉଥିଲେ, ସେମାନେ ଭାବୁଥିଲେ ଆମେ ବୁଢା ହେଇଗଲୁ, ଆମର ଜୀବନ ସରିଗଲା, ଆମ ଇନକମ୍ ସରିଗଲା। କିନ୍ତୁ ବର୍ତ୍ତମାନ ଆଉ ସେମିତି କେହି ଭାବୁନାହାନ୍ତି। ବର୍ତ୍ତମାନ 60 ବର୍ଷ ପରେ ପ୍ରକୃତ ଜୀବନ ଆରମ୍ଭ ହଉଛି। ଏଇ ଦେଖିଲନି, ଏଇ ତମର ସଦ୍ଭାବରେ ତମର କେମିତି ବାନ୍ଧବୀ ମାନେ, ବନ୍ଧୁମାନେ, ସେମାନେ।
ଚାକିରି କଲେ, ଆଉ ବର୍ତ୍ତମାନ ଆମର କର୍ତ୍ତବ୍ୟ କିଛି ନାହିଁ, ଦାୟିତ୍ୱ କିଛି ନାହିଁ। ବର୍ତ୍ତମାନ ତୁମେ, ମୁଁ ଆଉ ଆମ ସାଙ୍ଗମାନେ।
ବାह।
କିଛି ବୁଝିଲ?
ହଁ,
ବୁଝିଲ କିଛି?
କହିଲୁ।
କଣ ବୁଝିଲ କୁହ ତ?
ना कुछ पूछा ना कुछ मांगा, तूने दिल से दिया जो दिया। ना कुछ बोला ना कुछ तोला, मुस्कुरा के दिया जो दिया। तू ही धूप तू ही छाया, तू ही अपना पराया, और कुछ ना जानूं बस इतना ही जानूं, तुझ में रब दिखता है यारा मैं क्या करूं, तुझ में रब दिखता है यारा मैं क्या करूं। सजदे सर झुकता है यारा मैं क्या करूं, तुझ में रब दिखता है यारा मैं क्या करूं। जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा।
जब कोई बात बिगड़ जाए, जब कोई मुश्किल पड़ जाए, तुम देना साथ मेरा ओ हमनवा।
ବାह।